ମାଉସୀମାନେ ଏବଂ ବିଏସ୍ଏସ୍ ଜେନାବାବୁ, ସମସ୍ତ ମୋର ପଞ୍ଚାୟତ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଜୁହାର। ତ ଯାହା ହଉ, ଆଜି ଅଛି ଆମର ଲାଷ୍ଟ, ଆମର ତୃତୀୟ ଦିନ। ଆପଣମାନେ ତ ସବୁ ସାର୍ମାନେ ପୁରା ଡିଟେଲ ବୁଝେଇଲେ, ଆଉ ମୁଁ କ'ଣ ବୁଝେଇବି? ଖାଲି ମୁଁ ଆପଣଙ୍କୁ ଛୋଟିଆ ଦୁଇ ପଦ କହିବି, କାହିଁକିନା ବର୍ତ୍ତମାନ ଟିକେ ଆମର ଭାତ ଟିକେ ବୋଧେ ଭୋକ ଲାଗୁଥିବ ସମସ୍ତେ, କାହିଁକିନା ସମସ୍ତେ ମୋ ମାନେ ଦୁଇଟା ପଞ୍ଚାୟତ ଆପଣଙ୍କର ବଡ଼ନାଳୀ ଏବଂ କୁଲୁଗୁଟୁ, ଆମର ରୂପ ସବୁଗୁଡ଼ା ମୋର ପିଲା ଲାଗିକି ରହିଛି। ସେମାନେ ବୋଧେ କହିବେ, "ଏଇ ବାବୁ ଇନେ କେମେ ହେଲା।" ତ ତେଣୁକରି ଏ ଯୋଉ ଏପଟେ ଜଣେ ଆମର ଦିଦି ସେ ବ୍ୟସ୍ତ ହେଇଗଲାଣି। ତ ମୁଁ କହିବି, ଆଚ୍ଛା, ଏଇ ଆମର ପୋଡ଼ପଣି ପର୍ବ, ଆମ ସେପଟେ ଗୋଟେ ପୋଡ଼ପଣି ପର୍ବ ହଉଛି ଆଉ ଆମ ସେପଟେ ଅଛି ଲୁପୁମ ପର୍ବ। ସେଠି ଆପଣମାନେ ଯେ ତିନି ଗୋଡ଼ିଆ ଦୌଡ଼ କେବେ ଦେଖିଛନ୍ତି? ତିନି ଗୋଡ଼ିଆ ଦୌଡ଼ ପ୍ରତିଯୋଗିତା କେବେ ଦେଖିଛନ୍ତି? ଦେଖିଛନ୍ତି? କେତେ ଜଣ ଲୋକ ସେ ବୁଲନ୍ତି? ହଁ, ଆଚ୍ଛା, ଦୁଇ ଜଣ। ସେ କେମିତି ସେମାନେ କରନ୍ତି? ହଉ, ଠିକ ଅଛି। ସମସ୍ତେ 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 ଦେଖିଛନ୍ତି, ହେଲା। ଏଠି ତ ପ୍ରାୟ ଆମର କିଛି ମଘୁଆ ଆଉ ପାଣ୍ଡା ଛାଡ଼ିକରି ପ୍ରାୟ ଆମ ସବୁ ଆଦିବାସୀ ଝିଅ ଥିବେ ନିହାତି। ତ ମୁଁ ଟିକେ ଦୁଇ ପଦ ଓଡ଼ିଆରେ କହିବି ଆଉ ଆଦିବାସୀ କହିବି। ତ ଆମର ଏ ଯୋଉ ତିନି ଗୋଡ଼ିଆ ଦୌଡ଼, ମୁଁ କାହିଁକି ଆପଣମାନଙ୍କୁ ଉଦାହରଣ ଦେଲି, ଆପଣମାନେ 10 ଜଣ ହେଇକି ଗୋଟେ ଗ୍ରୁପ ହେଇଛି, ହେଲା। କାହାର ଗୋଟେ ଆପଣଙ୍କ ମା ମନସା ହଉ କି ମା ଦୁର୍ଗା ହଉ କି ବିଭିନ୍ନ ପ୍ରକାର ନାଁରେ ନାଁ ହେଇଛି। ତ ସେଇ ଆପଣଙ୍କର 10 ଜଣଙ୍କର ମନ ଏକ ହେଲେ ଯାଇକି ଆପଣଙ୍କର ଗ୍ରୁପଟା ଭଲ ଚାଲିବ। କାରଣ ସେଇ ଦୁଇ ଜଣ ଲୋକ ତାଙ୍କ ଚିନ୍ତାଧାରା ଠିକ ସମୟରେ, ଯେମିତି ପାଦ ଠିକ ସମୟରେ ଉନକିନ୍ ᱡᱟᱦᱟᱸ ᱞᱮᱠᱟ ᱫᱟᱹᱲᱟ, ᱟᱹᱠᱤᱱ ᱩᱭᱦᱟᱹᱨ ᱢᱤᱫ ᱞᱮᱱᱠᱷᱟᱱ ᱩᱱᱠᱤᱱ ᱦᱚᱸ ᱠᱤᱱ ଫାଷ୍ଟ ᱦᱩᱭ ᱫᱟᱲᱮᱭᱟᱜᱼᱟ, ᱢᱚᱡᱮ ᱵᱟᱝᱟ? ᱟᱨ ᱡᱩᱫᱤ ᱟᱹᱠᱤᱱ ᱩᱭᱦᱟᱹᱨ ᱛᱟᱹᱠᱤᱱ ᱵᱟᱭ ᱢᱤᱫ ᱟᱠᱟᱱᱟ, ᱤᱱᱟᱹᱠᱷᱟᱱ ᱩᱱᱠᱤᱱ ᱫᱚ ᱵᱟᱹᱠᱤᱱ ଫାଷ୍ଟ ସେକେଣ୍ଡ ᱦᱚᱵᱮ᱾ ସେ ସେମ୍ ସେଇଭଳିଆ ଉଦାହରଣ କି ଆପଣ ସେ ଦୁଇ ଜଣଙ୍କ ସେ ପିଲାର କିମ୍ବା ଝିଅର ଚିନ୍ତାଧାରା ସେମ୍ ଦରକାର। ସେମ୍ ହେଲେ ଯାଇକି ତାଙ୍କ ଏମ୍ ଏକ ହେଲେ ଯାଇକି ସେମାନେ ଫାଷ୍ଟ ହେଇପାରିବେ, ନହେଲେ ସେମାନେ ଫାଷ୍ଟ ହେଇପାରିବେ ନା, ସବୁ ପଡ଼ିଯିବେ। ତ ସେଇଭଳିଆ ଆପଣମାନଙ୍କୁ କହୁଛି, ଆପଣ ଯେ 10 ଜଣଙ୍କର ଭଉଣୀ ମାନେ କିମ୍ବା ମାଉସୀ ମାନେ ଅଛନ୍ତି, ସମସ୍ତଙ୍କ ଚିନ୍ତାଧାରା ଏକ ହେବା ଦରକାର। ଏଠି ତ ଆମର କୁଲୁକୁଟୁ ଜିପିରେ ଗୋଟେ ଆଶ୍ରମ ଅଛି କାଶିଆରେ, ଆମର ଯୋଉ ବଟନୀ ଜିପିରେ ମୋ ହାଇସ୍କୁଲ ଅଛି, ଆମର ବଟନୀରେ ଆଶ୍ରମ ଅଛି, ଲୁପୁରେ ଆପଣଙ୍କ ଆଶ୍ରମ ଅଛି। ମତେ ଆପଣ କୁହନ୍ତୁ, ସେଠି କଣ ଗ୍ରୁପ କରୁଛି ରୋଷେଇ? ମିଡ ଡେ ମିଲ୍ କଣ ଗ୍ରୁପ ସପ୍ଲାଏ କରୁଛି? ଟିକେ ହାତ ଟେକନ୍ତୁ ଟିକେ। ସେ ସାର୍ ମାନେ ଲୋନଟା ଦେବେ, ଠିକ ଯଦି ଆପଣ କାର୍ଯ୍ୟରେ ଲଗେଇବେ ତ ଏ ଟଙ୍କାଟା 2 ଟଙ୍କା ହେବ କି ନ ହେବ? ଯଦି ଆପଣ ସେ ପଇସାଟାକୁ ଯଦି ଲୋନ ନେଇକି କିଛି କାମରେ ଲଗେଇବେ, ତ ପଇସା କେମିତି ଅଧିକା ହେବ? ପଇସା ଯଦି ଆମ ବ୍ୟାଙ୍କ ଖୋଜା ହଳରେ ପରେ ସାର୍ କି ତାହାକିନା ଉନକିନ୍ ᱫᱚ ᱯᱩᱭᱥᱟᱹ ᱵᱚ ᱤᱫᱤᱭᱟ, ᱮᱜᱽᱨᱤᱠᱟᱞᱪᱟᱨ ᱡᱩᱫᱤ ᱯᱩᱭᱥᱟᱹ ᱵᱟᱭ ᱡᱟᱹᱥᱛᱤ ᱞᱮᱠᱷᱟᱱ ᱯᱩᱭᱥᱟᱹ ᱠᱚᱢᱚᱜᱼᱟ ᱪᱮ ᱵᱟᱭ ᱠᱚᱢᱚᱜᱼᱟ? ତ ଏବେ ଆପଣମାନଙ୍କୁ ସବୁ ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଆପଣଙ୍କର ଖଲି ମେସିନ୍ ଆରମ୍ଭ କରି, ସେ ଚକ୍ ବନେଇବା ମେସିନ୍ ଆରମ୍ଭ କରି, ଆପଣଙ୍କର ଫୁଲ ବଗିଚା ଅଛି, ଆପଣଙ୍କର ଏ ଆମ୍ବ ଆଚାର ଅଛି, ଆପଣଙ୍କର ଯୋଉ ଆମଳା ଆଚାର ଅଛି, ପାପଡ଼ ଅଛି, ଯେ ବିଭିନ୍ନ ପ୍ରକାର ଆପଣ ସେ ପଇସାଟାକୁ ନେଇକରି ବ୍ୟବହାର କରନ୍ତୁ। ହେଲେ ଯାଇକି ସେ ଆପଣମାନେ ଠିକ ଟାଇମ୍ ସୁଧଟା ଦେଇପାରିବେ। ନହେଲେ ଆପଣମାନେ ନେଇ ପଇସାଟାକୁ ଦେଇକରି ଘରେ ଆପଣଙ୍କ ସେ ସାର୍ମାନଙ୍କୁ ଦେଇଦେବେ। ଦେଇକିରି କିଛି ଦିନ ପରେ ଯେତେବେଳେ ଯଦି ଗୋଟେ ମିଟିଂ ହେବ, ସେତେବେଳେ କଳି ଝଗଡ଼ା ହବ। କାହିଁକିନା ସେ ପଇସା ତ ଆପଣଙ୍କ ହଜବେଣ୍ଡ ନେଲେ ନା, ସାର୍ ନେଲେ ନା, ତେଣୁ ସେ ତ ନିହାତି କଳି ଝଗଡ଼ା ହବ ନା। ତେଣୁକରି ଆପଣମାନଙ୍କୁ ଯେ ଚିନ୍ତାଧାରାଟା 10 କି 12 ଜଣଙ୍କ ଚିନ୍ତାଧାରା ଏକ ହେବା ଦରକାର। ବିଭିନ୍ନ ପ୍ରକାର ଆପଣଙ୍କର ସ୍କିମ୍ ଅଛି। ବର୍ତ୍ତମାନ ତ ଏଇ ଯେ ଆମର ଟୋଟାଲ ବୋଧେ ଆପଣମାନେ ଯୋଉ 10ଟା ଅଛନ୍ତି ସେଠି ସମସ୍ତଙ୍କ ଇନ୍ସୁରାନ୍ସ ଅଛି କି ନାହିଁ? ସମସ୍ତ।